ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଆଜି ଗୃହରେ ହେବ ସରଗରମ ଆଲୋଚନା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦେଇଥିବା ମୁଲତବୀ ପ୍ରସ୍ତାବ, ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍, କାର୍ଯ୍ୟାନୁଷ୍ଠାନ ବଦଳରେ ଠିକା ସଂସ୍ଥାକୁ ଅନୁଚିତ ଅନୁକମ୍ପା, ଏନେଇ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆଜି ଗୃହରେ ଉପସ୍ଥାପିତ ହେବ 2017 ମାର୍ଚ୍ଚ ସୁଦ୍ଧା ଶେଷ ହୋଇଥିବା ସାମାଜିକ, ଆର୍ଥିକ ଏବଂ ରାଜସ୍ୱ ସମ୍ପର୍କିତ 6ଟି ସିଏଜି ରିପୋର୍ଟ। ରାଜ୍ୟର 14ଟି ଜିଲ୍ଲା ଏବଂ 30ଟି ବ୍ଲକରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଗୃହରେ ସ୍ୱୀକାର କରିଛନ୍ତି ସରକାର। ମରୁଡ଼ି ଘୋଷଣା ନେଇ ଆସନ୍ତା ମାସରେ ନିଷ୍ପତ୍ତି ନେବା ପାଇଁ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭା ସ୍ଥିତ ପ୍ରକୋଷ୍ଠରେ ବସିବ ପ୍ରାକ୍ ମରୁଡ଼ି ସମୀକ୍ଷା ବୈଠକ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗାପ୍ରସାଦ, ଆଜି ଯେହେତୁ ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ ରହୁଛି, କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଆଜିର ଅଧିବେଶନକୁ ସରଗରମ କରିବ ଏବଂ ବିରୋଧୀମାନେ କେତେ ନିଜକୁ ପ୍ରସ୍ତୁତ କରିଛନ୍ତି ଶେଷ ଦିନରେ ଶାସକ ଦଳକୁ ଘେରିବା ପାଇଁ?
ବନ୍ଦିତା, ଦେଖନ୍ତୁ, ଆଜି ହେଉଛି ମୌସୁମୀ ଅଧିବେଶନର ଶେଷ ଦିନ। 8ଟି କାର୍ଯ୍ୟ ଦିବସର ଆଜି ହେଉଛି ଶେଷ ଦିବସ। କାରଣ ଆଜି ଏ ଅଧିବେଶନ ଯେଭଳି ପ୍ରକାରର ମାନେ ଏକ ରକମରେ ମୌସୁମୀ ଅଧିବେଶନର ଅଧିକାଂଶ ଦିନ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ, ପ୍ରଥମରୁ ହିଁ ଶାସକ ଦଳର ହଟ୍ଟଗୋଳ ଯୋଗୁଁ ମୁଲତବୀ ରହିଛି। ଗତକାଲି ଆପଣ ଜାଣିଥିବେ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଯେଉଁଭଳି ପ୍ରକାରର ବିରୋଧୀମାନେ ପ୍ରଶ୍ନକାଳକୁ ବାତିଲ କଲେ ଏବଂ ପ୍ରଶ୍ନକାଳରେ ହଟ୍ଟଗୋଳ କଲେ, ତ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ପରେ 3:30 ପର୍ଯ୍ୟନ୍ତ ଏବଂ ପରେ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା। ତ ଗୋଟିଏ ପ୍ରକାର କହିବାକୁ ଗଲେ ଆଜି ଯେଉଁ ପ୍ରସଙ୍ଗ ରହିଛି, ଯେଉଁଭଳି ପ୍ରକାର ବହୁ ଚର୍ଚ୍ଚିତ ଯେଉଁ ଗତ ରବିବାର ଦିନ ଯେଉଁ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାକୁ ନେଇକରି ଯେତେବେଳେ ତା ପରଦିନ ସୋମବାର ଦିନ ଯେତେବେଳେ ବିରୋଧୀମାନେ ଏହି ପ୍ରସଙ୍ଗରେ ଅଡ଼ି ବସିଥିଲେ, ସରକାର ସେଥିରେ ରାଜି ହେଇନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ପରାମର୍ଶଦାତା ବୈଠକରେ ସ୍ଥିର ହୋଇଥିଲା ଆସନ୍ତା 16 ତାରିଖ, ଅର୍ଥାତ୍ ଆଜି 16 ତାରିଖ ଦିନ ଆଲୋଚନା କରିବା ପାଇଁ। ସେହି ଅନୁଯାୟୀ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଛନ୍ତି ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାକୁ ନେଇକରି, ତାକୁ ବାଚସ୍ପତି ମଧ୍ୟ ଗ୍ରହଣ କରିସାରିଛନ୍ତି। ମୁଁ ଆପଣଙ୍କୁ ଏଇଠି ଟିକେ ଦର୍ଶକମାନଙ୍କୁ ଦେଖାଇ ଦେଉଛି, ବାଚସ୍ପତି ଆସିକରି ପହଞ୍ଚିଲେଣି ବିଧାନସଭା ର ଅଧ୍ୟକ୍ଷତା କରିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଆମର ଟିଭି ସ୍କ୍ରିନରେ ବାଚସ୍ପତି ପ୍ରଦୀପ ଅମାତ ଆସି ପହଞ୍ଚିଛନ୍ତି ଏବଂ ଗାର୍ଡ ଅଫ୍ ଅନର ନେଉଛନ୍ତି। ତ ବନ୍ଦିତା, ଯାହା ମୁଁ କହୁଥିଲି, ଯେଉଁ ସୂଚନା, ଯେଉଁ ଫ୍ଲାଏଓଭର ନେଇକରି ଆଜି ସରଗରମ ହେବ ଆଲୋଚନା, କାରଣ ପୂର୍ତ୍ତ ବିଭାଗର ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଉତ୍ତର ରଖିବେ। ଯେଉଁଭଳି ପ୍ରକାରର ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି ଫ୍ଲାଏଓଭର ଘଟଣାରେ ଏବଂ ପାଖାପାଖି 11 ଜଣ ଆହତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଗୃହରେ ବିବୃତ୍ତି ରଖିସାରିଛନ୍ତି। ତ ଏହାକୁ ନେଇକରି ଆଜି ଗୃହରେ ବିରୋଧୀମାନେ ସରକାରଙ୍କୁ ବା ଶାସକ ଦଳକୁ ଘେରିବାକୁ ମଧ୍ୟ ପୂର୍ଣ୍ଣ ଚେଷ୍ଟା କରିବେ, ଉଦ୍ୟମ କରିବେ। କାରଣ ଏହି ଫ୍ଲାଏଓଭର ଭୁଶୁଡ଼ିବା ଘଟଣାକୁ ନେଇକରି 4 ଜଣ ଯେଉଁ ମଧ୍ୟ ନିଲମ୍ବନ ହେଇଛନ୍ତି ଯନ୍ତ୍ରୀ, ଆଉ କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ମଧ୍ୟ ତଦନ୍ତ ରିପୋର୍ଟ ଆସିଲା ପରେ ମୁଖ୍ୟମନ୍ତ୍ରୀ କହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଯେଉଁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ବିବାଦୀୟ ଠିକାଦାର ସଂସ୍ଥା ଯାହାକୁ ନେଇକରି ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଇଛି, ଆଲୋଚନା ହେଉଛି, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ମଧ୍ୟ ବିଜେପି ଗୃହରେ ମଧ୍ୟ ଉଠେଇଥିଲା ଏବଂ ଏ ନେଇକରି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଅଭିଯୋଗ କରିଥିଲେ। ଇଏ ତମାମ ପ୍ରସଙ୍ଗ ଆଜି ଗୃହରେ ବିରୋଧୀମାନେ ଆଜି ଉଠେଇବେ ଏବଂ ଏ ପ୍ରସଙ୍ଗ ଏଭଳି ଗୋଟିଏ ସରଗରମ କରିବ ଗୃହ ଭିତରକୁ ମୁଲତବୀ ଆଲୋଚନାରେ। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକରି ଗୋଟିଏ ମାନେ ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ଅଛି ଯେ ସରକାର କ'ଣ ଉତ୍ତର ଦେଉଛନ୍ତି। କାରଣ ବିଗତ ଦିନମାନଙ୍କରେ ସରକାର ଯେଉଁଭଳି ପ୍ରକାରର ବିରୋଧୀଙ୍କ ଅଭିଯୋଗ ଯେ ସବୁବେଳେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ବା ବିରୋଧୀ ଯେଉଁ ପ୍ରସଙ୍ଗ ଆଣନ୍ତି ଯଦି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରୁଥାଏ ତାହେଲେ ଟାଳିଟୁଳ ଦିଅନ୍ତି। ତେଣୁ ସେ ନେଇକରି ମଧ୍ୟ ଆଜି ଆଲୋଚନା ହେବ। ଅନ୍ୟପଟେ ବନ୍ଦିତା, ଆପଣ ଜାଣିଛନ୍ତି ଆଜି ମାର୍ଚ୍ଚ 2017 ଶେଷ ସୁଦ୍ଧା 6ଟି ସିଏଜି ରିପୋର୍ଟ ଆଜି ଗୃହରେ ଉପସ୍ଥାପନ କରାଯିବ। ଅପରାହ୍ନରେ ସେ କାର୍ଯ୍ୟକ୍ରମ ରହିଛି। 6ଟି ସିଏଜି ରିପୋର୍ଟ ସରକାରଙ୍କର ରାଜସ୍ୱ ହିସାବ ସମ୍ପର୍କିତ, ସାମାଜିକ କ୍ଷେତ୍ର ସମ୍ପର୍କିତ ଏବଂ ଆର୍ଥିକ କ୍ଷେତ୍ର ସମ୍ପର୍କିତ। ଇଏ 6ଟି ରିପୋର୍ଟ, ଏ ତିନୋଟି ବିଭାଗର 6ଟି ରିପୋର୍ଟ ଆଜି ସିଏଜି ରିପୋର୍ଟ ଗୃହରେ ଉପସ୍ଥାପନ କରାଯିବ। ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଅଛି, ଯେଉଁ ମନ୍ତ୍ରୀ, ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏମାନଙ୍କର ଦରମା ଭତ୍ତା ବୃଦ୍ଧି ନେଇକରି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା 2 ଦିନ ତଳେ, ସେ ସ୍ୱତନ୍ତ୍ର ବିଲ୍ ସେ ଆକାରରେ ମଧ୍ୟ ଗତକାଲି ସଂସଦୀୟ ମନ୍ତ୍ରୀ ମଧ୍ୟ ଗୃହରେ ଆଗତ କରିଛନ୍ତି। ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଦିନ ପୂର୍ବରୁ ଗୃହରେ ଯେଉଁ ପ୍ରାକ୍ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ବିରୋଧୀଙ୍କର ଯେଉଁ ମୁଲତବୀ ଆଲୋଚନା ହେଇଥିଲା, ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ପାଖାପାଖି 14ଟି ଜିଲ୍ଲାର 30ଟି ବ୍ଲକରେ ମରୁଡ଼ି ଭଳି ପରିସ୍ଥିତି ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୃଷ୍ଟି ହୋଇଛି, ପଶ୍ଚିମ ଓଡ଼ିଶା ବିଶେଷ କରି। ତେଣୁ ଏହାକୁ ନେଇକରି ଅକ୍ଟୋବର ମାସରେ ସାଧାରଣତଃ ପ୍ରତିବର୍ଷ ମରୁଡ଼ିର ସ୍ଥିତିର ଆକଳନ କରିକିରି ସ୍ୱଳ୍ପ ବୃଷ୍ଟିପାତ ନେଇକରି ସରକାର ଯଦି ଘୋଷଣା କରନ୍ତି ଏବଂ ସେହି ଅନୁସାରେ ମରୁଡ଼ି ଘୋଷଣା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ସରକାର ଚାଷୀମାନଙ୍କୁ ବିହନ କେମିତି ଯୋଗାଇ ଦିଆଯିବ, ସାର କେମିତି ଯୋଗାଇ ଦିଆଯିବ, ବିକଳ୍ପ ଫସଲ କେମିତି ହେବ, ଖରିଫ ଋତୁରେ କୋଉ ଗୋଟିଏ ପ୍ରକାର ଚାଷ ଯେତେବେଳେ ନଷ୍ଟ ହେଇଛି ତାର କ୍ଷୟକ୍ଷତି।
ନିଶ୍ଚିତ ଭାବରେ ମୋଟାମୋଟି କହିପାରିବା ଦୁର୍ଗା ପ୍ରସାଦ ଯେ ବିଧାନସଭା ମୌସୁମୀ ଅଧିବେଶନ ଯେଉଁ ଶେଷ ଦିନ ରହୁଛି ତାହା ନିଶ୍ଚିତ ଭାବରେ ସରଗରମ ରହିବ ଏବଂ ବିରୋଧୀମାନେ ମଧ୍ୟ ନିଜକୁ ପୁରା ପ୍ରସ୍ତୁତ କରି ରଖିଛନ୍ତି ଶାସକ ଦଳକୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇକି।